ଖୋଜେ, ଜନ୍ମ ହେଇସାରିଲା ପରେ ସେ ଦେଖୁଛେ ମୁଁ ଗୋଟେ ନର୍କରେ ଜନ୍ମ ହେଇଛି। ନର୍କ, ଯୋଉ ମାଟିରେ ଛାତ୍ରୀ ମହିଳାର ସୁରକ୍ଷା ନାହିଁ, ମୁଁ ଗୋଟିଏ ନର୍କରେ ଜନ୍ମ ହେଇଛି। ଏଇ ନର୍କରୁ ଉଦ୍ଧାର କରିବା ପାଇଁ ଏଇ ନେତା ମନ୍ତ୍ରୀ ମାନେ ଆସିବେନି। ଏମାନଙ୍କର ଜିନ୍ଦାବାଦ, ଏମାନଙ୍କର ଧଳା ଗାଡ଼ି, ଏମାନଙ୍କର ନାଲି ବସା ଗାଡ଼ି ଆପଣ ପାଖକୁ ଆସିବନି। ଏବେ ଏଇ ବାସ୍ତବ ଅବସ୍ଥା, ଏଇ ବାସ୍ତବ ଅବସ୍ଥାକୁ କୋଉ ଲୋକ ବୁଝିବ? ଆମେ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 76 ବର୍ଷ ଭିତରେ ବହୁ ସରକାର ଗଲେଣି, ବହୁ ସରକାର ଆସିଲେ ବି ଗଡ଼ନ୍ତିନି। ଏଠୁ ବନ୍ଧୁଗଣ, ଏମାନେ ଟଙ୍କା ଦେଇକିରି ମିଡିଆ ବାଲାକୁ ରାତି ଅଧରେ କିଣିବେ, ସକାଳକୁ ପେପରରେ ଛାଇଥିବ ନା। ଯେମିତି ହିଟଲର କହିଥିଲା, ମିଛକୁ ଭଲ ବଜେଇ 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 ସେମିତି ହାତୀକୁ ଆପଣଙ୍କ ଭଳି ସଂଗ୍ରାମୀକୁ ଆଜି ସେମାନେ କୋଉ ରୂପ ନେଇକି ଆଇଛନ୍ତି? ବହୁରୂପୀ ଏଣ୍ଡୁଅ। ଆପଣମାନେ ବହୁରୂପୀ ଏଣ୍ଡୁଅର ରୂପ ଦେଖିକିରି ବିମୋହିତ ହେଲେ ଚଳିବନି। ସେଇ ଉପଲକ୍ଷେ ନେତାଜୀଙ୍କୁ ମନେ ପକେଇବା। ଆମେ ନେତାଜୀଙ୍କର
ଆଜି 127ତମ ଜୟନ୍ତୀରେ ସୁଭାଷ ବୋଷଙ୍କର ଆଜି ସମଗ୍ର କଟକବାସୀ, କଟକର ୟୁଥ୍ ଏବଂ କଟକର ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ଆଗାମୀ ଦିନରେ ତାଙ୍କ ଆଦର୍ଶକୁ ନେଇ ଆମ ଏଇ କଟକରେ ଆମେ କାମ କରିବୁ, ବୁଲିକି କାମ କରିବୁ।